ଜୟ ଶ୍ରୀରାମ, ନମସ୍କାର। ରୋଜି ଓଡ଼ିଆ କିଚେନ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କୁ ମୁଇଁ ଆଜି ଝୁଡ଼ୁଙ୍ଗ ଭଜାର ଗୋଟେ ନୂଆ ରେସିପି ଦେଖାମି। ଝୁଡ଼ୁଙ୍ଗକେ ପାଣିରେ ତାହାକେ ମୁଇଁ ଟିକେ ସିଝେଇ ଦେମି ଆର୍ ଅରୁଆ ଚାଉଳ ଗୁଣ୍ଡ ଦେଇ ତାହାକେ ଭାଜ୍ମି। ଚାଲୁନ୍, ଏବେ ରେସିପିଟା ଆମେ ଆରମ୍ଭ କର୍ମା। ଏଇଟା ମୁଇଁ ପାଖାପାଖି 250 ଗ୍ରାମର ଝୁଡ଼ୁଙ୍ଗ ନେଇଯାଇଛେ। ଆପଣମାନେ ଆପଣଙ୍କ ଫ୍ୟାମିଲି ମେମ୍ବର ଦେଖି କମ୍ ବେଶୀ ଝୁଡ଼ୁଙ୍ଗ ନେଇପାରିବେ। ଏବେ ଆମେ ଝୁଡ଼ୁଙ୍ଗକେ ଟିକେ କାଟିଦେମା। ସେ ଝୁଡ଼ୁଙ୍ଗକେ ଏନ୍ତାକି ଧରବେ ଏଇଟା, ଆଉ ତା ଦୁହି ପଛ ସାଇଡ଼୍ର ଆଗ ସାଇଡ଼୍ର ଟିକେ ଟିକେ କାଟିଦେବେ। ତାହାକେ ଏନ୍ତା ଲମ୍ବା ଲମ୍ବା କରି ପୁରା କାଟିବେ, ଅତି ଛୋଟ ଛୋଟ କରି ନାଇଁ କାଟବେ। ଏନ୍ତା ଲମ୍ବା ଲମ୍ବା କରି କାଟିଲେ ଝୁଡ଼ୁଙ୍ଗ ଭଜାଟା ଟିକେ ଭଲ୍ ଲାଗ୍ସି ଖାଇବା ଲାଗି। ମୁଁ ଏଇଟା ପୁରା ଫ୍ରେଶ୍ ଝୁଡ଼ୁଙ୍ଗ ନେଇଯାଇଛେ। ଆପଣମାନେ ବି ଯେବେ ଝୁଡ଼ୁଙ୍ଗ ଭଜା ଭାଜବେ, ଏନ୍ତା ଫ୍ରେଶ୍ ଝୁଡ଼ୁଙ୍ଗ ନେବେ, ଭଜା ଭାଜବା ଲାଗି ବହୁତ ଭଲ୍ ଲାଗ୍ସି। ଦେଖୁନ୍, ମୁଇଁ ସେ ଝୁଡ଼ୁଙ୍ଗକେ ସବୁ କାଟିଦେଲିନ। ଏବେ ସେଥିରେ ପାଣି ଦେଇଦେମା, ତାକେ ଟିକେ ଭଲସେ ଧୋଇଦେମା। ଦେଖୁନ୍, ମୁଇଁ ସବୁ ଝୁଡ଼ୁଙ୍ଗକେ ଧୋଇଦେଲିନ। ସାଙ୍ଗମାନେ, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ସେୟାର କରିବେ। ଅନ୍ କରି ଗୋଟେ କଢ଼େଇରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇ ଦେଇଛେ। ଦେଖୁନ୍, ପାଣି ଗରମ ହେଲାନ ବି। ପାଣିରେ ଏବେ ସେ ଝୁଡ଼ୁଙ୍ଗକେ ଦେଇଦେମା। ଏଥିରେ ଏବେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେମା, ହାଫ୍ ଚାମଚ ଲୁଣ ଦେମା, ଟିକେ ଭଲସେ ଘାଣ୍ଟି ଦେମା। 2-3 ମିନିଟ୍ ଟିକେ କଭର କରିଦେମା। 3 ମିନିଟ୍ ହେଇଗଲାନ, ସେ କଭରକେ ଆମେ କାଢ଼ିଦେମା। ଦେଖୁନ୍, ଝୁଡ଼ୁଙ୍ଗ ଟିକେ ସିଝିଗଲାନ। ଝୁଡ଼ୁଙ୍ଗକେ ଅଧିକା ନାଇଁ ସିଝାବେ, ଭଲ୍ ନାଇଁ ଲାଗ୍ସି। ତାହାକେ ସେ ପାଣିରୁ ଛାଣିଦେମା। ଦେଖୁନ୍, ମୁଇଁ ସବୁ ଝୁଡ଼ୁଙ୍ଗକେ ସେ ପାଣିରୁ ଛାଣିଦେଲିନ। ମୁଁ ସେ ଝୁଡ଼ୁଙ୍ଗକେ ଗୋଟେ ଅଲଗା ଜାଗାରେ କାଢ଼ି ଦେଇଛେ। ଏଥିରେ ମୁଇଁ ଅଦା ରସୁଣ ଛେଚାକେ ଟିକେ ଦେଇଦେମା, ହଳଦୀ ଗୁଣ୍ଡ ଦେମା, କଲର୍ ଦିଶବା ଲାଗି ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେମା। ମୁଇଁ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଗୋଟେ ଚାମଚ ଦେଇଦେମା। ଏଇଟା ଅରୁଆ ଚାଉଳ ଗୁଣ୍ଡ, ଏଇଟା ମୁଇଁ ଗୋଟେ ଚାମଚ କି 2 ଚାମଚ ଦେଇଦେମା, ଅଧିକା ନାଇଁ ଦେବେ। ସ୍ୱାଦ ଅନୁସାରେ ଲୁଣ ଦେମା। ସିଝାଲା ବେଳକେ ଟିକେ ମୁଇଁ ଲୁଣ ଦେଇ ଦେଇଥିଲି, ସେଥିଲାଗି କମ୍ ଲୁଣ ଦେମା। ଆଉ ଜଷ୍ଟ ଟିକେ ନ ତାକେ ପାଣି ଦେଇକି ଭଲସେ ମିଶେଇ ଦେମା। ଦେଖୁନ୍, ମୁଇଁ ଭଲସେ ମିଶେଇ ଦେଲିନ। ଗ୍ୟାସ୍ ଅନ୍ କରି ଗୋଟେ ତାୱାଟା ଦେଖୁନ୍ ମୁଇଁ ଗରମ କରିଦେଇଛେ। ତାୱା ଗରମ ହେଇଗଲାନ ବି। ଏବେ ସେନେ ସୋରିଷ ତେଲ 2-3 ଚାମଚ ଦେଇଦେମା। ତେଲକେ ତାୱାର ଚାରି ସାଇଡ୍ ଟିକେ କରିଦେମା। ତେଲ ଗରମ ହେଇଗଲାନ, ଏବେ ସେ ଝୁଡ଼ୁଙ୍ଗକେ ଦେଇଦେମା ତେଲରେ। ଦେଖୁନ୍, ମୁଇଁ ସବୁ ଝୁଡ଼ୁଙ୍ଗକେ ଦେଇଦେଲିନ। ଇଟାକେ ଟିକେ 2-3 ମିନିଟ୍ ଛାଡ଼ିଦେମା, ଯେନ୍ତା ତଳ ସାଇଡ଼ଟା ଟିକେ ହେଇଯିବା। ତଳ ସାଇଡ଼ଟା ହେଇଗଲାନ, ତାହାକେ ଟିକେ ଉଲ୍ଟେଇ ଦେମା। ଆଉ 2 ମିନିଟ୍ ଲାଗି ଟିକେ ଛାଡ଼ିଦେମା, ଯେନ୍ତା ଫେର୍ ତଳଟା ଆଉ ଟିକେ ଭଲସେ ହେଇଯିବା। ମଝିରେ ମଝିରେ ଟିକେ ତାକେ ତଳ ଉପର ତଳ ଉପରକେ ଟିକେ ଭାଜି ଦଉଥିମା। ଆପଣମାନେ ଦେଖିପାରୁଥିବେ, ଝୁଡ଼ୁଙ୍ଗ ଭଜାଟା ହେଇଗଲାନ। ଦେଖୁନ୍, କେଡ଼େ ସୁନ୍ଦର ଦିଶୁଛି। ଏଇଟା ଖାଇବା ଲାଗି ବି ବହୁତ ଟେଷ୍ଟ ଲାଗ୍ବା। ଆପଣମାନେ ବି ଥରେ ଏନ୍ତା ଝୁଡ଼ୁଙ୍ଗକେ ଏନ୍ତା ସିଝେଇକି ଅରୁଆ ଚାଉଳ ଗୁଣ୍ଡ ଦେଇକି ଥରେ ଭାଜବେ, ଦେଖିବେ ଝୁଡ଼ୁଙ୍ଗ ଭଜା ବହୁତ ଭଲ ଲାଗ୍ବା। ହଁ ସାଙ୍ଗମାନେ, ଆପଣମାନଙ୍କୁ ମୋ ଝୁଡ଼ୁଙ୍ଗ ଭଜାର ରେସିପିଟା କେନ୍ତା ଲାଗଲା ଯେ କମେଣ୍ଟରେ ନିହାତି ଜଣାବେ, ଲାଇକ୍ କରବେ, ସେୟାର କରବେ। ଆଉ ଯଦି କିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରବେ। ସବସ୍କ୍ରାଇବ୍ କଲେ ଆପଣମାନେ ସବୁ ମୋ ଭିଡ଼ିଓ ମାନେ ଦେଖିପାରିବେ।
ମାନେ ଝୁଡୁଙ୍ଗ ଭଜାକେ ପଖାଳ, ଗରମ ସବୁଥିରେ ବି ଖାଇପାରିବେ। ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ପୁଣି ଦେଖାହବ। ଜୟ ଶ୍ରୀରାମ।